ଆଜି ପବିତ୍ର ଶ୍ରୀପଞ୍ଚମୀ, ମାଘ ମାସ, ପୁଣ୍ୟ ମାଘ ମାସ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆଜି ପବିତ୍ର ତିଥି। ମା ସରସ୍ୱତୀ ଆଜି ବିଶ୍ୱର ସମସ୍ତ ମନୁଷ୍ୟଙ୍କୁ ବିଦ୍ୟାଦାନ କରନ୍ତି ବୋଲି, କରୁଛନ୍ତି ବୋଲି, କରି ଆସୁଛନ୍ତି ବୋଲି ସମଗ୍ର ବିଶ୍ୱ ସମାଜ ଆଜି ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛି। ବୀଣାର ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। କି ସୁନ୍ଦର ଦିନ! ଏହି ଅବସରରେ ଆମର ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ବ୍ରହ୍ମପୁର ବନକୁସୁମ ଶିଶୁ ସାହିତ୍ୟ ସଂସଦର ପ୍ରତିଷ୍ଠାତା କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ, କାଳନ୍ଦୀ ଚରଣ ନାୟକଙ୍କ ନେତୃତ୍ୱରେ ଆଜି ମା ସରସ୍ୱତୀଙ୍କ ଆଶୀର୍ବାଦ କ୍ରମୁ, କାଳନ୍ଦୀ ଚରଣ ନାୟକଙ୍କ ନେତୃତ୍ୱ କ୍ରମେ ଆଜି ଯେଉଁ ଆମେ ଆସିଛନ୍ତି ଉତ୍କଳ ଆଶ୍ରମକୁ, ଏଇ ଉତ୍କଳ ଆଶ୍ରମରେ ଉତ୍କଳ କଳିଙ୍ଗ ଆଶ୍ରମ, ଯେଉଁ କଳିଙ୍ଗ ଆଶ୍ରମ, ସେଇ କଳିଙ୍ଗ ଆଶ୍ରମରେ ଆମର ଓଡ଼ିଶା ଭ୍ୟୁ ଟିପ୍ Odisha public view tip ସହିତ ଆଜି ଆମ ପଛେ ପଛେ ଘୁରି ଚାଲିଛି।
କଳିଙ୍ଗ public
ଆମ ପଛେ ପଛେ, ଆମେ ଯେଉଁଠିକି ଯାଉନା କାହିଁକି, ଓଡ଼ିଶା ପବ୍ଲିକ ଭ୍ୟୁ ଟିପ୍ ଆମ ପଛେ ପଛେ ଘୁରୁଛି। ଏଇ କଳିଙ୍ଗ ଆଶ୍ରମରେ ଯେଉଁ ପ୍ରକାର ଶାନ୍ତ, ଯେଉଁ ଉତ୍କଳ ଆଶ୍ରମ, ଯେଉଁ ଶାନ୍ତ ପରିବେଶ, ଯେଉଁଟାକି ପୃଥିବୀର ସର୍ବଶ୍ରେଷ୍ଠ ଶାନ୍ତିମୟ ସ୍ଥାନ ଏଇ ତପୋବନ, ଏଇ ଭୂମି।
କଳିଙ୍ଗ ଆଶ୍ରମ।
କଳିଙ୍ଗ ଆଶ୍ରମ। ଏଇ କଳିଙ୍ଗ ଆଶ୍ରମକୁ ଦେଖିଲେ ମନେ ପଡ଼େ ଆମର ଇତିହାସ, ମନେ ପଡ଼େ ଆମର ପୌରାଣିକ, ମନେ ପଡ଼େ ଆମର ମହାଭାରତ, ମନେ ପଡ଼େ ଆମ ରାମ ସୀତାଙ୍କର ପବିତ୍ର ବିହାର, ମନେ ପଡ଼େ ଆମର ମହାଭାରତର ବିଶିଷ୍ଟ ଯେଉଁ ଜଙ୍ଗଲ ପାଣ୍ଡବମାନଙ୍କର ଯେଉଁ ଅଜ୍ଞାତବାସ ଭିତରେ ସେଇ ଜିନିଷଟାକୁ ଆଜି ସ୍ମୃତିରେ ଭାବରେ ବାରମ୍ବାର ମନ ଭିତରେ ଜାଗ୍ରତ ହେଉଛି। ବାସ୍ତବିକ ଆଜି ଆମେ କିଛି ସମୟ ପାଇଁ ଯେଉଁ ଏଇ ଉପଭୋଗ କରୁଛନ୍ତି, ପାଣ୍ଡବମାନେ ହେଉ, ମହାଭାରତ ହେଉ, ଇତିହାସର କଳିଙ୍ଗ ବିଜୟ କରିଥିଲେ ଯେଉଁ ଅଶୋକ, ତାଙ୍କର ମନରେ ହେଉ, ଯେଉଁ ପ୍ରକାର ଶାସନରେ, ଯେଉଁ ପ୍ରକାର ଅନୁଶାସନରେ ସେମାନେ ବାନ୍ଧି ହୋଇ ସେମାନଙ୍କର ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି ଏହି ତପୋବନ, ଏହି ଭୂମି ଭିତରେ, ଆଜି ମନ ଭିତରେ ଆମକୁ ମାଘ ମାସର ପବିତ୍ର ତିଥି ଶ୍ରୀପଞ୍ଚମୀ ତିଥିରେ ଆମେ ଆସି ଯେଉଁ ଆମେ ଆଜି ଉପଭୋଗ କରୁଛୁ, ବାସ୍ତବିକ ମନେ ପଡ଼ୁଛି ଆମର ସେହି ଅତୀତକୁ। ଧନ୍ୟ ଧନ୍ୟ ହେ ତାପସ ମହାସୁଖୀ ତୁମେ। ତୁମେ ପ୍ରକୃତରେ ତୁମେ ଜଣେ ହେ ବିଶ୍ୱକର୍ତ୍ତା, ହେ ସୃଷ୍ଟିକର୍ତ୍ତା, ହେ ସଂହାରକର୍ତ୍ତା, ହେ ପାଳନକର୍ତ୍ତା। ଆଜି ପବିତ୍ର ମାଘ ମାସର ପୁଣ୍ୟ ତିଥିରେ ତୁମେ ଆମକୁ ଆଣି ଯେଉଁ ଏଇ ପଣ୍ଡା ବାବୁଙ୍କ ଆଶ୍ରମରେ, ଉତ୍କଳ ଆଶ୍ରମରେ ଆଜି ଆମକୁ ଯେଉଁ ଉପବିଷ୍ଟ କରେଇଛ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମନେ ପକାଇ ଦେଇଛ ଆମର ଇତିହାସ, ମନେ ପକାଇ ଦେଇଛ ଆମର ରାମାୟଣ, ମନେ ପକାଇ ଦେଇଛ ଆମର ମହାଭାରତ। ଯାହା ହଉ, ଆଜି ନିଜକୁ ବହୁତ କୃତାର୍ଥ ମନେ କରୁଛି। କାଳନ୍ଦୀ ନାୟକ ସାର୍ ଆମକୁ ଯେଉଁ ପ୍ରେରଣା ଦେଇଛନ୍ତି, ଯେଉଁ ପ୍ରତ୍ୟେକ ଦିନ ଆଗକୁ 5-7 ବର୍ଷ ହେଲା ଆମ ପଛେ ପଛେ ଲାଗି ଆମକୁ ଯେଉଁ ଉତ୍ସାହିତ କରିଛନ୍ତି। ଆମର କୌଣସି ଜିନିଷରେ ଗୋଟେ ଦକ୍ଷତା ନାହିଁ, କିନ୍ତୁ ଆଗ୍ରହ ଥିବା ଯୋଗୁଁ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ସାର୍ଙ୍କ ଆଦେଶ କ୍ରମେ ଆଜି ଆମେ କଳିଙ୍ଗ ଭ୍ୟୁ ଟିଭିର ସହିତ ଆମେ ପଛେ ପଛେ ବୁଲୁଛି। ଧନ୍ୟବାଦ, ଜୟ।